ହେ ଭଗବାନ, କ'ଣ ଚାହୁଁଛ ତମେ?
ଟିକେ ଭଲ ପାଇବା।
ଅସମ୍ଭବ।
ତମ ନାଟ ପାଇଁ ସିନ୍ଦୁର।
ଆରେ, ତମେ ପାଗଳି ହେଇଯାଇଛ।
ତମରି ପାଇଁ ପାଗଳି ହେଇଯାଇଛି।
ତମେ ଏଠୁ ଯିବ କି ନାହିଁ?
ମତେ ନିଜର କରିନିଅ ସବୁଦିନ ପାଇଁ।
ଅଦେଖା ସ୍ୱପ୍ନ ଦେଖିବା ବନ୍ଦ କର।
ମୋର ଗୋଟିଏ ସ୍ୱପ୍ନକୁ ପୁରା କରିଦିଅ।
ମୁଁ ଗୋଟେ ମରିଚିକା।
ସେଇ ମରିଚିକା ମୋ ଜୀବନ ସାଥୀ।
ଛଟପଟ ହେଇ ମରିଯିବ ତମେ।
ତମ ବିନା ବଞ୍ଚିବାର କୋଉ ଖୁସି ଅଛି?
ଆରେ, ଢୁ ଢୁ ଅନ୍ଧାର ଭିତରେ କେବେ କାହାକୁ ଖୁସି ମିଳେନି।
ଏ ବାହୁବଳୀର ବାହୁ ବନ୍ଧନ ମତେ ଲୁଚେଇ ଦିଅ, ସେଇ ଅନ୍ଧାର ଭିତରେ ମୁଁ ହଜିଯିବି।
I just shut up!
ଆଖିରେ ତୋ ସ୍ୱପ୍ନ ଝିଲମିଲ ଝିଲମିଲ।
ମୁଁ ଦିବାନା, ତୁ ଦିବାନୀ, ତୋ ପାଇଁ ଦିଲ ହୁଏ କଲବଲ କଲବଲ।
ତୁ ମୋ ଲଭ୍ ହେ ମୁଁ ତୋ ଲାଇଫ, କହୁଛି କହୁଥିବି ହର ପଲ ହର ପଲ।
ତୁ ମୋ ଜିଏଫ, ମୁଁ ତୋ ବିଏଫ, ତୋ ପାଇଁ ମାଇଣ୍ଡରେ ମୋ ହଲଚଲ ହଲଚଲ।
ତୋ ଲଭର ବୟ ସାଜି, ପ୍ରେମରେ ଛନ୍ଦିଲୁ ଆଜି।
ମୁଁ ଅନଲାଇନରେ ଖୋଜି।
ଗୌରୀ ଗଣନାଟ୍ୟ, ଯିଏ ମୋ ପାଖରେ ଅଛନ୍ତି ଆପଣମାନଙ୍କର ପ୍ରିୟ ନାୟକ ସୁଭାଷ ବେହେରା, ଏପଟେ ଅଛନ୍ତି ମାମା। ଆସନ୍ତୁ ପଚାରି ବୁଝିବା, ଯେତେବେଳେ ନାଟକ ମୁଁ ବାହୁବଳୀ ଚରିତ୍ରରେ ତାଙ୍କର କ'ଣ ଅଭିନୟ ଥିଲା, ସେ ବିଷୟ ନେଇ ଆମ ଦର୍ଶକଙ୍କୁ କହିବେ। ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୋ ନାଁ ମାମା, ମୁଁ ଏବେ ଗୌରୀ ଗଣନାଟ୍ୟରେ ଅଛି।
ଯେଉଁ ଆଜି ନାଟକ ଚାଲିଥିଲା ମୁଁ ବାହୁବଳୀ, ସେ ନାଟକରେ ଆମ ଯେଉଁ ଚରିତ୍ର ଆପଣଙ୍କର ଥିଲା, ସେ ନେଇ ଦର୍ଶକଙ୍କୁ କ'ଣ କହିବେ?
ସେ ନାଟକରେ ମୋ ଚରିତ୍ର ଥିଲା, ମୁଁ ଜଣେ ରିପୋର୍ଟର, କିନ୍ତୁ ମୁଁ ଜଣେ ଖଳନାୟିକା। ମୋତେ କେହି ଜାଣିନାହାନ୍ତି ମୁଁ ଖଳନାୟିକା ବୋଲି। ମୁଁ ଜଣେ ରିପୋର୍ଟର ହିସାବରେ ପ୍ରଥମେ ଏଣ୍ଟ୍ରି କରୁଛି, ତାପରେ ଖଳନାୟିକା ଚରିତ୍ର ଆସୁଛି। ଆଉ
ଯେ କଥା ଆସେ, ଯେତେବେଳେ ଆପଣ ଜଣେ ନାୟିକା ହିସାବରେ ଯେତେବେଳେ ମଞ୍ଚରେ ଅଭିନୟ କରୁଛନ୍ତି, ୟା ପଛରେ ଆପଣଙ୍କର ସୁଭାଷ ବେହେରାଙ୍କର ବହୁତ ବଡ଼ ହାତ ଅଛି ବୋଲି ଦର୍ଶକ କୁହନ୍ତି। ଆରେ କେତେ ଦୂର ସତ୍ୟାସତ୍ୟ?
ଏଇଟା ତ ପୁରା ନିରାଟ ସତ, କାରଣ ତାଙ୍କ ହାତ ନଥିଲେ ତ ମୁଁ କେବେ ବି ଉପରକୁ ଯାଇପାରିନଥାନ୍ତି। ଆଉ ସମସ୍ତଙ୍କ ପରି ବହୁତ ବହୁତ ବଡ଼ ବଡ଼ କଳାକାରଙ୍କ ହାତ ଅଛି ବି।
ଯେତେବେଳେ ଆପଣଙ୍କର ଆଉ ଗୋଟେ ନାଟକ ଥିଲା ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେଟା ଯେଉଁଟାକି ଦମଦାର ଅଭିନୟ ସୁଭାଷ ବେହେରାଙ୍କର ଆପଣଙ୍କର ଥିଲା, ଯେଉଁଟାକି ଦର୍ଶକ ଗଲା ବର୍ଷର ନାଟକ ଆଜି ପର୍ଯ୍ୟନ୍ତ ବି ଦର୍ଶକ ଦେଖିବାକୁ ପସନ୍ଦ କରୁଛନ୍ତି। କ'ଣ ଏମିତି ଚରିତ୍ର ଅଛି ଯେଉଁଟାକି ଆପଣଙ୍କର ଆଉ ସୁଭାଷ ବେହେରାଙ୍କର ଚରିତ୍ର ଉପରେ ନେଇକି, ମାନେ ଯେଉଁ ନାଟକ ଚାଲିଛି, ଦର୍ଶକ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି?
ସେଇ ନାଟକରେ ମୋର ଚରିତ୍ର ହେଉଛି, ମୁଁ ଗୋଟେ ଗରିବ ଘରର ଝିଅ। ମୋ ମାମୁଁ ମୋତେ ମାନେ ପୁରା ଭିକାରୁଣୀ ସଜେଇ ଦେଇଛନ୍ତି ମୋତେ। ମୁଁ ଜାଳ ଗୋଟଉଛି, ଆଉ ସେ ମୋତେ ତାପରେ ଅନ୍ଧୁଣୀ କରିଦେଉଛନ୍ତି। ଅନ୍ଧୁଣୀ କରିଦେଲା ପରେ ତାପରେ ମୋତେ ତାଙ୍କ ମା ଯିଏ ପାଇକି ନେଉଛନ୍ତି, ସୁଭାଷ ଭାଇଙ୍କ ମା ଯିଏ ସେ ନାଟକରେ ହେଇଛନ୍ତି, ସେ ପାଇକି ନେଉଛନ୍ତି। ନେଲା ପରେ ସେ ମୋତେ ମାନେ ତାଙ୍କର ଟିକେ ଝିଅ ପ୍ରତି ମାନେ ଘୃଣା ଭାବ ଅଛି। ସେ ଗୋଟେ ଭଲ ପାଇଥିଲେ ଜଣକୁ, ଭଲ ପାଇଥିଲେ ଯେତେବେଳେ ଅଲଗା ଝିଅ ଘୃଣା ଭାବ ଅଛି, ତା ମୋତେ ଦେଖିଲା ପରେ ସେ ମାନେ ମୋତେ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ତାଙ୍କ ମା ଯେତେବେଳେ ବୁଝେଇ ସାରିଲା ପରେ, ତାପରେ ମୋର ଚାଲିଚଳନ ହାବଭାବ ଦେଖିକି ତାଙ୍କ ମନ ତଳେ ଯାଉଛି। ତାପରେ ଆମ ଦୁଇ ଜଣଙ୍କ କ୍ୟାରେକ୍ଟର ତ ଭାଇ ଭଉଣୀ କ୍ୟାରେକ୍ଟର ଅଛି, କିନ୍ତୁ ଅଲଗା ଲୋକ ଭାବୁଛନ୍ତି କିଛି ଖରାପ ସମ୍ପର୍କ ଅଛି, କିନ୍ତୁ ଖରାପ ସମ୍ପର୍କ ନୁହେଁ, ଭାଇ ଭଉଣୀ ସମ୍ପର୍କ ଏମିତି। ଆଉ
ହେ ଭଗବାନ, କ'ଣ ଚାହୁଁଛ ତମେ?
ଟିକେ ଭଲ ପାଇବା।
ଅସମ୍ଭବ।
ତମ ନାଟ ପାଇଁ ସିନ୍ଦୁର।
ଆରେ, ତମେ ପାଗଳି ହେଇଯାଇଛ।
ତମରି ପାଇଁ ପାଗଳି ହେଇଯାଇଛି।
ତମେ ଏଠୁ ଯିବ କି ନାହିଁ?
ମତେ ନିଜର କରିନିଅ ସବୁଦିନ ପାଇଁ।
ଅଦେଖା ସ୍ୱପ୍ନ ଦେଖିବା ବନ୍ଦ କର।
ମୋର ଗୋଟିଏ ସ୍ୱପ୍ନକୁ ପୁରା କରିଦିଅ।
ମୁଁ ଗୋଟେ ମରିଚିକା।
ସେଇ ମରିଚିକା ମୋ ଜୀବନ ସାଥୀ।
ଛଟପଟ ହେଇ ମରିଯିବ ତମେ।
ତମ ବିନା ବଞ୍ଚିବାର କୋଉ ଖୁସି ଅଛି?
ଆରେ, ଢୁ ଢୁ ଅନ୍ଧାର ଭିତରେ କେବେ କାହାକୁ ଖୁସି ମିଳେନି।
ଏ ବାହୁବଳୀର ବାହୁ ବନ୍ଧନ ମତେ ଲୁଚେଇ ଦିଅ, ସେଇ ଅନ୍ଧାର ଭିତରେ ମୁଁ ହଜିଯିବି।
I just shut up!
ଧନ୍ୟବାଦ ସୁଭାଷ ବାବୁ, ଧନ୍ୟବାଦ ମାମା ମ୍ୟାଡ଼ାମ, ଯେହେତୁ ଆମ ଚ୍ୟାନେଲକୁ ସମୟ ଦେଇଛନ୍ତି।
ଧନ୍ୟବାଦ। ଓଡ଼ିଶା ଦର୍ଶକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।